ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କିଏ କେଉଁ ପୁସ୍ତକ ଲେଖିଥିଲେ, ଅର୍ଥାତ୍ ଆମେ ଜାଣିବା ପ୍ରସିଦ୍ଧ ଲେଖକ ଏବଂ ତାଙ୍କ ପୁସ୍ତକ ଗୁଡ଼ିକ ବିଷୟରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଶ୍ରୀମଦ୍ ଭାଗବତର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଗ, ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ବ୍ୟତୀତ ଆଉ କ'ଣ ଲେଖିଥିଲେ ନା ଦାରୁବ୍ରହ୍ମ ଗୀତା ଏବଂ ଅର୍ଥ କହିଲି ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ। 2 ନମ୍ବର ହେଉଛି, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଅପସନ୍ ଗୁଡ଼ିକ ଅଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ବ୍ୟତୀତ ଆଉ କ'ଣ ଲେଖିଥିଲେ ନା ଚଣ୍ଡୀପୁରାଣ ଏବଂ ବିଲଙ୍କା ରାମାୟଣ ଲେଖିଥିଲେ। 3 ନମ୍ବରରେ ହେଉଛି, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଏହାର ଉତ୍ତର ହେବ ଅପସନ୍ ଘ, ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣ ବ୍ୟତୀତ ଆଉ କ'ଣ ଲେଖିଥିଲେ? ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। 4 ନମ୍ବର ପ୍ରଶ୍ନଟି ହେଉଛି, ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଜୟଦେବ। ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ ବା ରଚନା କରିଥିଲେ। 5 ନମ୍ବର ହେଉଛି, ମାଳିକାର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ମାଳିକା ବ୍ୟତୀତ ଆଉ କ'ଣ ସବୁ ଲେଖିଥିଲେ? ଶୂନ୍ୟ ସଂହିତା, ଅଣାକାର ବ୍ରହ୍ମ ସଂହିତା, ମଣିବନ୍ଧ ଗୀତା, ବାରମାସୀ ଗୀତ, ହରିବଂଶ, ଗୋପାଳଙ୍କ ଅଗାଡ଼ି ଏବଂ ଲଉଡ଼ି ଖେଳ, ଏଇସବୁ ଗୁଡ଼ିକ କ'ଣ ଥିଲା ନା ଅଚ୍ୟୁତାନନ୍ଦ ଦାସଙ୍କର ଲେଖା। 6 ନମ୍ବର ପ୍ରଶ୍ନଟି ହେଉଛି, ବିଚିତ୍ର ରାମାୟଣର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ବିଚିତ୍ର ରାମାୟଣର ଲେଖକ ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। 7 ନମ୍ବର ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ବ୍ୟତୀତ ଆଉ କ'ଣ ସବୁ ଲେଖିଥିଲେ ନା ବୁଢ଼ା ଶଙ୍ଖାରୀ ଏବଂ କଣାମାମୁଁ ଲେଖିଥିଲେ। 8 ନମ୍ବର ପ୍ରଶ୍ନଟି ହେଉଛି, ବନ୍ଦୀର ଆତ୍ମକଥା କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ବ୍ୟତୀତ ଆଉ କ'ଣ ସବୁ ଲେଖିଥିଲେ? ମାର କବିତା, କାରା କବିତା ଏବଂ ଧର୍ମପଦ ଲେଖିଥିଲେ। 9 ନମ୍ବର ପ୍ରଶ୍ନଟି ହେଉଛି, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଗ, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ ବ୍ୟତୀତ ଆଉ କ'ଣ ଲେଖିଥିଲେ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଗୀତା ଅଭିଧାନ ଯେଉଁଟାକି ଓଡ଼ିଆ ଡିକ୍ସନାରୀ, ରସପଞ୍ଚକ, ରସଲୀଳା, ବ୍ରହ୍ମାଣ୍ଡ ପୁରାଣ, ରସିକ ହାରାବଳୀ, ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ ଏବଂ ଅବନା ରସତରଙ୍ଗ, ଏଇସବୁ ଥିଲା କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କ ଲେଖା। 10 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ଆଉ କ'ଣ ସବୁ ଲେଖିଥିଲେ ନା ସାହିତ୍ୟ ସପନ ଏବଂ ନାନା ବାୟା ଗୀତ ମଧ୍ୟ ଲେଖିଥିଲେ। 11 ନମ୍ବର ପ୍ରଶ୍ନଟି ହେଉଛି, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଘ, ଅଭିମନ୍ୟୁ ସାମନ୍ତ ସିଂହାର।
ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ବ୍ୟତୀତ ଆଉ କ'ଣ ସବୁ ଲେଖିଥିଲେ ନା ପ୍ରେମ ବା ପ୍ରୀତି ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣ, ପ୍ରେମ ତରଙ୍ଗିନୀ, ଚଢ଼େଇ ଗୀତ ଏବଂ ବାଘ ଗୀତ। ଏହିସବୁ ଥିଲା କ'ଣ ନା ଅଭିମନ୍ୟୁ ସାମନ୍ତସିଂହାରଙ୍କ ଲେଖା। 12 ନମ୍ବର ପ୍ରଶ୍ନଟି ହେଉଛି, ମାଟିର ମଣିଷ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଗ, କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ବ୍ୟତୀତ ଆଉ କ'ଣ ସବୁ ଲେଖିଥିଲେ ନା ଲୁହାର ମଣିଷ, ଆଜିର ମଣିଷ, ଅମର ଚିତା ଏବଂ ମୁକ୍ତାଗଡ଼ର କ୍ଷୁଧା ମଧ୍ୟ ଲେଖିଥିଲେ। 13 ନମ୍ବରରେ ହେଉଛି, ସିନ୍ଧୁ ଉପତ୍ୟକା ପୁସ୍ତକର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ କ, ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ସିନ୍ଧୁ ଉପତ୍ୟକା ବ୍ୟତୀତ ଆଉ କ'ଣ ଲେଖିଥିଲେ ନା ଗୌତମ ବୁଦ୍ଧ ମଧ୍ୟ ଲେଖିଥିଲେ। 14 ନମ୍ବର ପ୍ରଶ୍ନଟି ହେଉଛି, ଅମୃତର ସନ୍ତାନ ପୁସ୍ତକ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଗ, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ବ୍ୟତୀତ ଆଉ କ'ଣ ସବୁ ଲେଖିଥିଲେ? ଦାଢ଼ି ବୁଢ଼ା, ମନ ଗହୀରର ଚାଷ, ପରଜା, ହରିଜନ ଏବଂ ମାଟି ମଟାଳ। 15 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ସଂସ୍କୃତି ଏବଂ ଭାଗବତ ଗୀତାର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ଘ, ପ୍ରଫୁଲ୍ଲ କୁମାର ମହାନ୍ତି। 16 ନମ୍ବର ପ୍ରଶ୍ନଟି ହେଉଛି, ଅଭିଶପ୍ତ ଗନ୍ଧର୍ବ ପୁସ୍ତକର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି ସବୁ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ କ, ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁ ଆଉ କ'ଣ ଲେଖିଥିଲେ ନା ଆକାଶ ପାତାଳ ଲେଖିଥିଲେ। 17 ନମ୍ବର ପ୍ରଶ୍ନଟି ହେଉଛି, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଘ, ଫକୀରମୋହନ ସେନାପତି। ଆଉ କ'ଣ ସବୁ ଲେଖିଥିଲେ ନା ଆତ୍ମଚରିତ, ମାମୁଁ, ପ୍ରାୟଶ୍ଚିତ, ଲଛମା ଏବଂ ରେବତୀ ନାମକ ଗଳ୍ପ ମଧ୍ୟ ଲେଖିଥିଲେ। 18 ନମ୍ବର ପ୍ରଶ୍ନଟି ହେଉଛି, ମୁଦ୍ରା ରାକ୍ଷସ ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ବିଶାଖା ଦତ୍ତ। 19 ନମ୍ବର ପ୍ରଶ୍ନଟି ହେଉଛି, ମେଘଦୂତ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, କାଳିଦାସ। କାଳିଦାସ ଆଉ କ'ଣ ସବୁ ଲେଖିଥିଲେ? ଶକୁନ୍ତଳା, ମାଳବିକାଗ୍ନିମିତ୍ର, ରଘୁବଂଶ, ଋତୁସଂହାର ଏବଂ କୁମାର ସମ୍ଭବ ମଧ୍ୟ ଲେଖିଥିଲେ। 20 ନମ୍ବର ପ୍ରଶ୍ନଟି ହେଉଛି, ହିନ୍ଦୀ ରାମାୟଣର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ମହର୍ଷି ବାଲ୍ମୀକି। ଯୋଗ ବଶିଷ୍ଠ ମଧ୍ୟ ଲେଖିଥିଲେ ମହର୍ଷି ବାଲ୍ମୀକି। 21 ନମ୍ବର ପ୍ରଶ୍ନଟି ହେଉଛି, ପଞ୍ଚତନ୍ତ୍ରର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ବିଷ୍ଣୁ ଶର୍ମା। 22 ନମ୍ବର ପ୍ରଶ୍ନଟି ହେଉଛି, ରାମଚରିତ ମାନସର ଲେଖକ କିଏ? ଅପସନ୍ ଗୁଡ଼ିକ ଦିଆହେଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ତୁଳସୀ ଦାସ। ତୁଳସୀ ଦାସ ଆଉ କ'ଣ ସବୁ ଲେଖିଥିଲେ? ହନୁମାନ ଚାଳିଶା ଏବଂ ବିନୟ ପତ୍ରିକା। 23ରେ ହେଉଛି, ହିନ୍ଦୀରେ ମହାଭାରତ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ ଆଉ କ'ଣ ସବୁ ଲେଖିଥିଲେ? ଗରୁଡ଼ ପୁରାଣ, ବ୍ରହ୍ମପୁରାଣ ଏବଂ ବ୍ରହ୍ମସୂତ୍ର। 24 ନମ୍ବର ପ୍ରଶ୍ନଟି ହେଉଛି, ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ, ମଧୁସୂଦନ ରାଓ। ମଧୁସୂଦନ ରାଓ ଆଉ କ'ଣ ସବୁ ଲେଖିଥିଲେ? ସରି, କେଶବ କୋଇଲି ନାମକ ପୁସ୍ତକ କବି ମାର୍କଣ୍ଡ ଲେଖିଥିଲେ। ମଧୁସୂଦନ ଦାସ ଲେଖିଥିଲେ କ'ଣ ନା ଉତ୍କଳ ସନ୍ତାନ ଏବଂ ଜନନୀର ଉକ୍ତି ଲେଖିଥିଲେ। ସେହିପରି ରାଧାନାଥ ରାୟ ଲେଖିଥିଲେ କ'ଣ ସବୁ? କେଦାର ଗୌରୀ, ଚିଲିକା, ମହାଯାତ୍ରା, ଉର୍ବଶୀ, ଦରବାର, ସାବିତ୍ରୀ ଚରିତ୍ର ଏବଂ ଦଶରଥ ବିୟୋଗ ଲେଖିଥିଲେ। 27ରେ ହେଉଛି, ଗଙ୍ଗାଧର ମେହେର ଲେଖିଥିଲେ କ'ଣ? ତପସ୍ୱିନୀ, ରସ ରତ୍ନାକର, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଏବଂ ପଦ୍ମିନୀ। ଏବଂ ବଙ୍କିମଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆନନ୍ଦମଠ ଏବଂ ବନ୍ଦେ ମାତରମ୍। ସେହିପରି ଭୀମଭୋଇ ଲେଖିଥିଲେ ସ୍ତୁତି ଚିନ୍ତାମଣି ଏବଂ ବ୍ରହ୍ମ ନିରୂପଣ ଗୀତା। ଏବଂ ବଳରାମ ଦାସ ଲେଖିଥିଲେ, ବଳରାମ ଦାସ ଲକ୍ଷ୍ମୀ ପୁରାଣ। Thank you, ଧନ୍ୟବାଦ।